8 ବର୍ଷ କାଳ ମସ୍ତିଷ୍କ ଟ୍ୟୁମର ରୋଗରେ ପଡ଼ି ପଡ଼ି ଆଖି ବୁଜିଲେ ମା। ଏ ଘଟଣା ଦେଖିବାକୁ ମିଳିଛି ଉମରକୋଟ ସହରରେ। ହରିହର ଶତପଥୀଙ୍କ ସାନ ଝିଅ ଲୋପାମୁଦ୍ରା ଶତପଥୀ ପ୍ରଥମ ଥର ପାଇଁ ଜୀବନର ସର୍ବଶ୍ରେଷ୍ଠ ଆଶ୍ରୟ ମାର ଶବକୁ ଜଣେ ଝିଅ ହୋଇ ମୁଖାଗ୍ନି ଦେବାକୁ ପଡ଼ିଲା। କାରଣ ହରିହର ଶତପଥୀଙ୍କ ମାତ୍ର ଦୁଇ ଝିଅ। ପ୍ରଥମ ଥର ପାଇଁ ନିଜ ହାତରେ ମା'ଙ୍କୁ ଅଗ୍ନି ଦେବାରେ ଝିଅଙ୍କ ମନରେ ଅପାର ବେଦନା, ଯାହାକୁ କଥାରେ କହିବା ସମ୍ଭବ ନୁହେଁ। ବାପା ମା ଜନ୍ମ କରିଥାନ୍ତି ପୁଅ ଝିଅ। ସମାଜରେ ଏସବୁ କାମରେ ପୁଅକୁ ଅଗ୍ରାଧିକାର ଦେଇଥାନ୍ତି, କିନ୍ତୁ ପୁଅ ଝିଅ ଆଜିର ସମୟରେ ସମାନ। ଝିଅମାନେ ବାପାଙ୍କ ସମ୍ପତ୍ତିରେ ଯଦି ସମାନ ଅଧିକାର ପାଇବେ, ତାହେଲେ ଅନ୍ୟ କାମରେ କାହିଁକି ନାହିଁ? ମାଙ୍କୁ ଜଣେ ଝିଅ ମୁଖାଗ୍ନି ଦେଉଥିବା ଦୃଶ୍ୟ ଦେଖି ସମସ୍ତଙ୍କ ହୃଦୟରେ ଗଭୀର ଶୂନ୍ୟତା ଜନ୍ମାଇଥିଲା ଏ ଦୃଶ୍ୟ। ପ୍ରଥମ ଥର ପାଇଁ ଅଗ୍ନି ଦେବାରେ ସେଇ ଝିଅଙ୍କ କହିବା ହେଲା, ଏ ଦିନଟି ମୋର ଜୀବନର ସବୁଠୁ ବଡ଼ ଦୁଃଖଦାୟକ ଦିନ। ମୋତେ ଜନ୍ମ ଦେଇଥିବା, ଆଶୀର୍ବାଦ ଦେଉଥିବା ମାଆକୁ ଆଜି ନିଜ ହାତରେ ଅଗ୍ନି ଦେବାକୁ ପଡୁଛି। ଏହି ବିୟୋଗର ଯନ୍ତ୍ରଣାକୁ କେବେ ଭୁଲି ପାରିବିନି। ଏଥିରେ ସମାପନ ହେଲା ଏହି ଚିର ବିଦାୟ।